ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେମିତି ଭିଓ ବା ସିଏଲ୍ଏଫ୍ରେ ଆମେ ଅଫିସ୍ ବିୟରର ଆଇଡେଣ୍ଟିଫାଏ କରିବା ଓ ଏକ୍ଜିକ୍ୟୁଟିଭ୍ କମିଟି କେମିତି ସିଲେକ୍ଟ କରିବା ବା ଏଣ୍ଟ୍ରି କରିବା ଲୋକସ୍ ଆପ୍ରେ। ଆମେ ଜାଣିଛେ ଲୋକ ଭିଓ ବା ଆମର ଯେଉଁଟା ସିଏଲ୍ଏଫ୍ ଓଡ଼ିଶା କଣ୍ଟେକ୍ସଟରେ କୁହାଯାଉଛି, ପ୍ରତି ଏସ୍ଏଚ୍ଜିରୁ ଦୁଇ ଦୁଇ ଜଣ ମେମ୍ବର ଆସନ୍ତି ଆମର ସିଏଲ୍ଏଫ୍କୁ। ସେଥିରୁ ଜଣେ ଲିଡ଼ର ହେଇଥାନ୍ତି ଆଉ ଜଣେ ଗରିବ ଶ୍ରେଣୀର ମହିଳା ହେଇଥାନ୍ତି। ତ ଆମେ ଲୋକସ୍ରେ ସେଟା କେମିତି କରିବା ତାହା ଜାଣିବା। ଦେଖନ୍ତୁ, ଏଠି ଆମର ଏଇ ଯେଉଁ ସିଏଲ୍ଏଫ୍ଟା ଅଛି, ଏ ସିଏଲ୍ଏଫ୍ରେ ଆମର ସାତ ଜଣ ଏସ୍ଏଚ୍ଜି, ସାତଟା ଏସ୍ଏଚ୍ଜି ମିଶିଛନ୍ତି ଏଇ ସିଏଲ୍ଏଫ୍ରେ। ତ ଆମର ଏକ୍ଜିକ୍ୟୁଟିଭ୍ କମିଟିର କ'ଣ ହେବ? ଏକ୍ଜିକ୍ୟୁଟିଭ୍ କମିଟି ଆମର 14 ଜଣଙ୍କୁ ନେଇକି ହେବ, ଯେହେତୁ ପ୍ରତି ଏସ୍ଏଚ୍ଜିରୁ ଦୁଇ ଦୁଇ ଜଣ ଆସିବେ। ତ ଭିଓ ପ୍ରୋଫାଇଲକୁ ଯାଇକି ଆମେ ଯେତେବେଳେ ଏଇଟା ସେଭ୍, ଫାଷ୍ଟ ଆମେ ବେସିକ୍ ଡିଟେଲ୍ସ ଏଣ୍ଟ୍ରି କରିଦେବା। ବେସିକ୍ ଡିଟେଲ୍ସ ଏଣ୍ଟ୍ରି କରିସାରିଲା ପରେ ଆମେ ମ୍ୟାପିଂ କରିବା। ମ୍ୟାପିଂ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ହେଲା ଆମର ଏକ୍ଜିକ୍ୟୁଟିଭ୍ କମିଟି ବା ଆମେ ଅଫିସ୍ ବିୟରର କମିଟି ସିଲେକ୍ଟ କରିବା। ତାପରେ ପୁଣି ଅଫିସ୍ ବିୟରର କେମିତି ଆଇଡେଣ୍ଟିଫାଏ କରିବା। ତ ଦେଖନ୍ତୁ, ଏଠି ଆମର ସାତଟା ଏସ୍ଏଚ୍ଜିର ଲିଷ୍ଟ ଆସିଯାଇଛି ଅଲରେଡ଼ି। ତ ଏଇ ଯେଉଁ ସାତଟା ଏସ୍ଏଚ୍ଜି ଅଛନ୍ତି, ଆମେ ଦେଖିବା ପ୍ରତି ଏସ୍ଏଚ୍ଜିରୁ ଦୁଇ ଦୁଇ ଜଣ ମେମ୍ବର ଯେମିତି ଏଇ ଏକ୍ଜିକ୍ୟୁଟିଭ୍ କମିଟିରେ ଥିବେ। ଆଉ ସେ ଦୁଇ ଦୁଇ ଜଣ ମେମ୍ବର ଭିତରୁ ଯେଉଁ 14 ଜଣ ମେମ୍ବର ଆସିବେ, 14 ଜଣ ଭିତରୁ ଆମକୁ ଅଫିସ୍ ବିୟରର ପାଞ୍ଚ ଜଣ ବାଛିବାର ଅଛି। ସେ ପାଞ୍ଚ ଜଣ ଅଫିସ୍ ବିୟରର ହେଲେ president, vice president, secretary, joint secretary ଆଉ ଟ୍ରେଜରର। ତ ଆମେ ଯେତେବେଳେ ଏଠି ଏସ୍ଏଚ୍ଜିର ରିପ୍ରେଜେଣ୍ଟେଟିଭ୍ ଏଠି ନେବା, ସେ ଟାଇମ୍ରେ ହିଁ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ କିମ୍ବା ଟ୍ରେଜରର ବି ଆମେ ଅଫିସ୍ ବିୟରର ହିସାବରେ ଆଇଡେଣ୍ଟିଫାଏ କରିପାରିବା। ଦେଖନ୍ତୁ, ଏଇ ଯେଉଁ ଆସିଛି ଏଇ ଏସ୍ଏଚ୍ଜି, ଏସ୍ଏଚ୍ଜିରେ କୌଣସି ମେମ୍ବର ଏଠି ଏଣ୍ଟ୍ରି ହେଇନାହିଁ ଏଯାଏଁ। ତ ଆମେ ଏଠି ମେମ୍ବର ଏଣ୍ଟ୍ରି କରିବା। ମେମ୍ବର ଏଣ୍ଟ୍ରି କରିବାକୁ ଏଠି ଯେଉଁ ପ୍ଲସ୍ ଚିହ୍ନଟା ଅଛି, ପ୍ଲସ୍ ଚିହ୍ନରେ ଜଷ୍ଟ କ୍ଲିକ୍ କରିକି ଆମେ ମେମ୍ବର ଏଣ୍ଟ୍ରି କରିବା। ଏଇ ଏସ୍ଏଚ୍ଜି ନାଁଟା ଅଟୋମେଟିକ୍ ଆସିଗଲା। ତାପରେ ସେ ଏସ୍ଏଚ୍ଜିରେ ଯାହା ବି ମେମ୍ବର ଥିବେ, ସମସ୍ତଙ୍କର ନାଁଟା ଆସିଯିବ। ସେଥିରୁ ଆମେ ଯେଉଁମାନଙ୍କୁ ସେ ଏସ୍ଏଚ୍ଜି ଆଇଡେଣ୍ଟିଫାଏ କରିଛି ଭିଓକୁ ଯିବା ପାଇଁ ବା ସିଏଲ୍ଏଫ୍କୁ ଯିବା ପାଇଁ, ସେ ଦୁଇ ଜଣ ମେମ୍ବରକୁ ଆମେ ଏଠି ୱାନ୍ ବାଇ ୱାନ୍ ଏଣ୍ଟ୍ରି କରିବା। ଯେମିତି ମନେ କରନ୍ତୁ ପ୍ରେସିଡେଣ୍ଟକୁ ନେଇଛି। ପ୍ରେସିଡେଣ୍ଟ, ଏସ୍ଏଚ୍ଜି ପ୍ରେସିଡେଣ୍ଟ ଯେତେବେଳେ ସେ ଭିଓରେ ଅଛି, ତାର ଡେଜିଗ୍ନେସନଟା କ'ଣ? ମନେ କରନ୍ତୁ ଏ ପ୍ରେସିଡେଣ୍ଟର ଡେଜିଗ୍ନେସନଟା ଏଠି ସେକ୍ରେଟାରୀ। ଭିଓରେ, ଏସ୍ଏଚ୍ଜିରେ ସେ ପ୍ରେସିଡେଣ୍ଟ ଆଉ ଭିଓରେ ସେ ସେକ୍ରେଟାରୀ। ସେ ସେକ୍ରେଟାରୀ କେବେଠୁ ହେଲା, ସେ ଡେଟ୍ଟା ଆମେ ଦେବା। ମନେ କରନ୍ତୁ ସେ ସେକ୍ରେଟାରୀ ଆଜି ଡେଟ୍ରେ ହେଇଛି। ଯଦି ସେ ସେକ୍ରେଟାରୀ ହେଇଛି, ସେ ସିଗ୍ନେଟରୀ କି? ସେ ସିଗ୍ନେଟରୀ ଅଛି କି? ସିଗ୍ନେଟରୀ ମାନେ ସେ ଚେକ୍ କିମ୍ବା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନରେ ତାର ଦସ୍ତଖତ ଦରକାର ପଡ଼ୁଛି କି? ଯଦି ହଁ, କେଉଁ ଡେଟ୍ରୁ? ଏଟା କରିକି ଆମେ ସେଭ୍ କରିଦେବା। ଏଥିରେ ଦେଖନ୍ତୁ, ଗୋଟେ ମେମ୍ବର ଆଡ଼୍ ହେଇଗଲା। ଆଉ ଗୋଟେ ମେମ୍ବର ଏଥିରେ ଆଡ଼୍ କରିବାର ଅଛି। ଆଉ ଗୋଟେ ମେମ୍ବର ଆଡ଼୍ କରିବାକୁ ଆମେ ଆଉ ଥରେ ଏଠି ଇସି ମେମ୍ବର ହିସାବରେ ଆଡ଼୍ କଲି। ମନେ କରନ୍ତୁ ଏଠି ଡେଟ୍ରେ ହେଲା, ଏଇଟା ସେଭ୍ କଲି। ଏବେ ଦେଖନ୍ତୁ, ଏଇ ତାର ଦୁଇଟା ମେମ୍ବର ଆସିଗଲେ। ଏଇ ତାର ଗୋଟେ ଅଛି, ଏଇ ତାର ଦୁଇଟା ଅଛି, ଏଇଟା ଗୋଟେ ଅଛି, ଗୋଟେ ଅଛି, ଦୁଇଟା, ଗୋଟେ। ତ ଆମେ କ'ଣ କରିବା? ସବୁ ଏସ୍ଏଚ୍ଜିରୁ ଦୁଇ ଦୁଇଟା ମେମ୍ବରକୁ ଯେହେତୁ କମିଟିରେ ମିଶାଇବାର ଅଛି, ସବୁ ଏସ୍ଏଚ୍ଜିର ଦୁଇ ଦୁଇ ଜଣଙ୍କୁ ମେମ୍ବରକୁ ଆଣିବା। ଆଉ ସେ ଯେତେବେଳେ ଏଣ୍ଟ୍ରି କରିବା, ସେତେବେଳେ ହିଁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ବି ସେ ସିଲେକ୍ଟ କରିକି ଏଣ୍ଟ୍ରି କରିଦେବା। ଆମେ ଅଲରେଡ଼ି ସେକ୍ରେଟାରୀ ସିଲେକ୍ଟ କରିଛେ। ତ ଏଇ ଏସ୍ଏଚ୍ଜିର ଆମେ ଯଦି ନେକ୍ସଟ ମେମ୍ବରକୁ ନେବା, ମନେ କରନ୍ତୁ ଏଇ ସେକ୍ରେଟାରୀକୁ ନେଲି। ଏଇଟା ଆମର ଭିଓରେ ଏଇ ହେଲେ ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ ହେଲେ ବେଲେ କେଉଁ ଡେଟ୍ରୁ ସେ ପ୍ରେସିଡେଣ୍ଟ ହେଲେ? ମନେ କରନ୍ତୁ ଏଇ ଡେଟ୍ରୁ ପ୍ରେସିଡେଣ୍ଟ ହେଲେ। ତାଙ୍କର ସିଗ୍ନେଟରୀ ଅଛି କି ନାହିଁ? ଯଦି ଅଛି, କେଉଁ ଡେଟ୍ରୁ ଅଛି? ଦେଖନ୍ତୁ, ଆମର ତିନିଟା ଏସ୍ଏଚ୍ଜିର ଦୁଇ ଦୁଇଟା ମେମ୍ବର ହେଇଗଲେ। ଆଉ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଲରେଡ଼ି ଆଇଡେଣ୍ଟିଫାଏ କରିଛେ। ଆଉ ତିନିଟା ଅଫିସର ଆଇଡେଣ୍ଟିଫାଏ କରିବା। ସେମାନେ ଭାଇସ୍ ପ୍ରେସିଡେଣ୍ଟ, ଆମର ଜଏଣ୍ଟ ସେକ୍ରେଟାରୀ ଆଉ କ୍ୟାସିୟର। ତ ଏଇ ଏସ୍ଏଚ୍ଜିର ଜଣେ ମେମ୍ବର ଅଛନ୍ତି। ତ ମୁଁ ଏଠି ଜଣକୁ ସିଲେକ୍ଟ କଲି।
ଇଏ ହେଲେ ଆମର ଭାଇସ୍ ପ୍ରେସିଡେଣ୍ଟ, ଏଇ ଡେଟ୍ରୁ ହେଲେ। ସେଭ୍। ସେମ୍ ପ୍ରୋସିଜିଅରରେ ଆମେ ସବୁ ଭାଇସ୍ ସିଲେକ୍ଟ କରିବା, ଅଫିସ୍ ବେରର ସହିତ ଇସି ମେମ୍ବର ବି। ମାନେ ଜଏଣ୍ଟ ସେକ୍ରେଟାରୀ କେଉଁ ଡେଟ୍ରୁ ଅଛନ୍ତି? ଏଇ ଡେଟ୍ରୁ ଅଛନ୍ତି। ସେଭ୍ କଲା। ଆମର president, vice president, joint secretary, secretary ହେଇଗଲେ। ଆମର ଯେଉଁମାନେ ରହିଲେ କ୍ୟାସିୟର ବା ଟ୍ରେଜରର, ଟ୍ରେଜରରକୁ ଆମେ ଏଠି ଆଇଡେଣ୍ଟିଫାଏ କରିବା। ମନେ କରନ୍ତୁ ଇଏ ହେଲେ ଟ୍ରେଜରର। କେଉଁ ଡେଟ୍ରୁ ସେ ଟ୍ରେଜରର ହେଲେ? ମନେ କରନ୍ତୁ ଏଇ ଡେଟ୍ରୁ ସେ ଟ୍ରେଜରର ହେଲେ। ତାଙ୍କର ସିଗ୍ନେଟରୀ ଅଛି କି? ଆମର ଯେହେତୁ ଦୁଇ ଜଣ ଦରକାର, ଦୁଇ ଜଣଙ୍କ ଆମର ହେଇଯାଇଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ। ଟ୍ରେଜରର ଯଦି ଅଛି ବୋଲେ ନେବେ, ଯଦି ନାହିଁ ବୋଲେ ଏମିତି ସେଭ୍ କରିଦେବା। ଏବେ ଦେଖନ୍ତୁ, ଏଇ ଯେଉଁ ଟୋଟାଲ୍ ସବୁ ଏସ୍ଏଚ୍ଜିର ଦୁଇ ଦୁଇ ଜଣ ଆମର ମେମ୍ବର ହେଇଗଲେ। ସେ ଦୁଇ ଦୁଇ ଜଣ ମେମ୍ବରରୁ ଆମେ କ'ଣ ଆଇଡେଣ୍ଟିଫାଏ କଲେ? ପାଞ୍ଚଟା ଅଫିସ୍ ବେରର ଆଇଡେଣ୍ଟିଫାଏ କଲେ। କିନ୍ତୁ ଏଜ୍ ପର୍ ଆମର ଲୋକସ୍ ହିସାବରେ ଆମେ କ'ଣ, ଆମର ଯଦି ଲୋକସ୍ ହିସାବରେ ଦେଖିବା, ପ୍ରତି ଏଇଟା ଦେଖନ୍ତୁ, ପ୍ରତି ଏସ୍ଏଚ୍ଜିରୁ ଜଣେ ମେମ୍ବର କିମ୍ବା ମ୍ୟାକ୍ସିମମ୍ ପାଞ୍ଚ ଜଣ ମେମ୍ବର ଇସି ମେମ୍ବର ହେଇପାରିବେ, ତିନି ଜଣ ଅଫିସ୍ ବେରର ହେଇପାରିବେ। କିନ୍ତୁ ଆମର ଯେହେତୁ ଓଡ଼ିଶା କଣ୍ଟେକ୍ସଟ ପାଞ୍ଚ ଜଣ ଅଛି, ଆମେ ପାଞ୍ଚ ଜଣ ହିଁ ଆଇଡେଣ୍ଟିଫାଏ କରିଛେ ଆଉ ଆଟଲିଷ୍ଟ ଦୁଇ ଜଣ ସିଗ୍ନେଟରୀ ହେବେ। ତ ଆମେ ଅଲରେଡ଼ି ଦୁଇ ଜଣଙ୍କୁ ସିଗ୍ନେଟରୀ କରିଛୁ। ଆମେ ଏଇ ପ୍ରୋସେସ୍ରେ ଆମେ ଏକ୍ଜିକ୍ୟୁଟିଭ୍ କମିଟି ଗଠନ କରିବା, ତା ସହିତ ଆମେ ଅଫିସ୍ ବେରର ବି କରିପାରିବା। ମନେ କରନ୍ତୁ ଆମେ ଅଫିସ୍ ବେରର, ଦେଖନ୍ତୁ ଏଠି ମନେ କରନ୍ତୁ, ଦେଖନ୍ତୁ ଏଇ ଟ୍ରେଜରରଟା ଭୁଲରେ ଆମେ ଆଇଡେଣ୍ଟିଫାଏ ଏଇଠି ଦେଖନ୍ତୁ, ଏଇ ମନେ କରନ୍ତୁ ଏଇ ଟ୍ରେଜରରକୁ ଆମେ ଭୁଲରେ ଏଠି ଏଣ୍ଟ୍ରି କରିଦେଇଛି। ସେ କ୍ଷେତ୍ରରେ ଆମେ କେମିତି ଚେଞ୍ଜ କରିବା? ଆମେ ଯେତେବେଳେ ଚେଞ୍ଜ କରିବାକୁ ଯିବା, ଏଠି ଏଡ଼ିଟ୍ରେ ଚେଞ୍ଜ କରିକି ଆମେ ଯଦି ଚାହିଁବା ଏଠି ଏତାର ଡେଜିଗ୍ନେସନ୍ଟାକୁ ଚେଞ୍ଜ କରିବା ପାଇଁ, ଆମେ ଏଠି ଚେଞ୍ଜ କରିପାରିବାନି। ଏଟାକୁ ଚେଞ୍ଜ କରିବାକୁ କ'ଣ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟଟାକୁ ଆଇଦର ଇନ୍ଆକ୍ଟିଭ୍ ଏଠି କରିବାକୁ ପଡ଼ିବ, ନହେଲେ ସେ ପଛରେ ଯେଉଁ ବଟନ୍ଟା ଏଠି ଯଦି ଆମେ ଇନ୍ଆକ୍ଟିଭ୍ କରିଦେବା, ଇଏ ମେମ୍ବରଟା ଡିଲିଟ୍ ହେଇଯିବ। ଦେଖନ୍ତୁ, ଏଠୁ ସେ ଡିଲିଟ୍ ହେଇଗଲା। ଅର୍ ଆମେ ଏଠୁ ଡିଲିଟ୍ କରିକି କରିପାରିବା। ଏଠି ଆମେ ଆଉ ଜଣକୁ ଯଦି ଆମେ ସେ ସିଲେକ୍ଟ ହେଇଛନ୍ତି ଟ୍ରେଜରର ହିସାବରେ, ଆମେ ଆଉ ଜଣକୁ ଟ୍ରେଜରର ହିସାବରେ ନେଇକି କରିପାରିବା। ତ ଏଇ ପ୍ରୋସେସ୍ରେ ଆମେ ସବୁ ଇସି କମିଟି ଯେଉଁଟା ଭିଓର ବା ସିଏଲ୍ଆଇର କରିପାରିବା। ତା ସହିତ ଆମେ ଅଫିସ୍ ବେରର ବି ଆଇଡେଣ୍ଟିଫାଏ କରିବା ବା ଏଣ୍ଟ୍ରି କରିପାରିବା। ତା ସହିତ ଆମେ ଯଦି କୌଣସି ମେମ୍ବରକୁ ଚେଞ୍ଜ କରିବାକୁ ଚାହୁଁଛେ ବି, ଆମେ ଡିଲିଟ୍ ବା ଇନ୍ଆକ୍ଟିଭ୍ କରିକି ଚେଞ୍ଜ କରିପାରିବା। ଧନ୍ୟବାଦ।